ଡିଏଫ୍ଓଙ୍କ ପରେ ପାଳି ପଡ଼ିଲା ବିଦ୍ୟାଭାରତୀଙ୍କର। ବିଦ୍ୟାଭାରତୀ ପଣ୍ଡାଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ତଥା ସ୍ୱାମୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱରସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଦୀର୍ଘ 4 ଘଣ୍ଟା ଧରି ଏହି ଟେଷ୍ଟ କରାଯାଇଛି।
4 ଘଣ୍ଟାରେ 100 ପ୍ରଶ୍ନ। ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବେଳେ ତାଙ୍କୁ 100 ପାଖାପାଖି ପ୍ରଶ୍ନ ପଚରାଯାଇଛି। ସମୟ ସକାଳ 8:30। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବିଦ୍ୟାଭାରତୀଙ୍କୁ ଆଣି ପହଞ୍ଚିଥିଲା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ। 10ଟା ବେଳେ ବିଦ୍ୟାଭାରତୀଙ୍କୁ ଡକାଯାଇଥିଲା ଟେଷ୍ଟ ରୁମ୍କୁ। ଦୀର୍ଘ 4 ଘଣ୍ଟା ଧରି ବିଦ୍ୟାଭାରତୀଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା।
ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଏଥିରେ ବହୁତ ସହାୟକ ହେବ ଏ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ରେଜଲ୍ଟ ଆସିବ।
ଡିଏଫ୍ଓ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ସମୟରେ ସେ କେଉଁ ରୁମ୍ରେ ଥିଲେ? ଅଗ୍ନିକାଣ୍ଡ ଘଟିବାର କେତେ ସମୟ ପରେ ସେ ସୌମ୍ୟଙ୍କ ପାଖରେ ପହଞ୍ଚିଥିଲେ? ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଦେଖି ସେ ପ୍ରଥମେ କ'ଣ କରିଥିଲେ? ଆଉ ସେତେବେଳେ କାହାକୁ କାହାକୁ ଏହି ଘଟଣା ସମ୍ପର୍କରେ କହିଥିଲେ? କାହାର ନିଷ୍ପତ୍ତି କ୍ରମେ ସୌମ୍ୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା? ବୈବାହିକ ଜୀବନରେ କିଛି ବିବାଦ ଥିଲା କି? ମିଳିଥିବା ରିଲେସନସିପ୍ ଏଗ୍ରିମେଣ୍ଟ ସତ ନା ମିଛ? ଏହିଭଳି 100 ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା ବିଦ୍ୟାଭାରତୀଙ୍କୁ। ଏହାପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଏସ୍ଏଫ୍ଏସ୍ଏଲ୍ରୁ ବାହାରକୁ ନିଆଯାଇଥିଲା। ବିଦ୍ୟାଭାରତୀ ପୂର୍ବରୁ ପୋଲିସ ଓ କ୍ରାଇମବ୍ରାଞ୍ଚ ନିକଟରେ ଦେଇଥିବା ବୟାନ ଓ ବର୍ତ୍ତମାନ ଲାଇ ଡିଟେକ୍ସନ ରିପୋର୍ଟ ଆସିବା ପରେ ତାର ଟିକି ନିଖି ତର୍ଜମା କରି ତଦନ୍ତ ଆଗକୁ ବଢ଼ାଇବ କ୍ରାଇମବ୍ରାଞ୍ଚ।
ଯଦି ଏଇଟା କିଛି କଥା ବାହାରିଲେ ତାର ସେ ମାନେ ଜାଣିପାରିବ ତଦନ୍ତକୁ କୁଆଡ଼େ ନେଇଯିବ। ଏଟାକୁ ଏଇଥିରେ ଯେତେ ଗୁଡ଼ିଏ ପ୍ରଶ୍ନର ଯେଉଁ ଉତ୍ତର ଆସିବ, ତାକୁ ନେଇକରି ତଦନ୍ତରେ ସହଯୋଗ ନେଇପାରିବେ ଆଇନରେ। ଆଉ ସେ ତଦନ୍ତ ପ୍ରକ୍ରିୟା ଯଦି କିଛି ତଥ୍ୟ ବାହାରୁଛି, ସେଇଟା କୋର୍ଟରେ ଆଡମିସନ୍ ହେବ।
ପରୀକ୍ଷାଟିରେ ହେଉଛି ଯେ ଯେତେବେଳେ ଯାହାକୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ଯେଉଁ ସାଇଣ୍ଟିଫିକ୍ ଅଫିସରଙ୍କୁ ଅନୁରୋଧ କରାଯାଇଥାଏ, ସେଇ କେସ୍ର ତଦନ୍ତକାରୀ ଅଫିସର ଯେଉଁ ବ୍ୟକ୍ତିମାନଙ୍କର ସେ ଷ୍ଟେଟମେଣ୍ଟ ନେଇସାରିଛନ୍ତି, ସେଇ ଷ୍ଟେଟମେଣ୍ଟ ଗୁଡ଼ିକୁ ଦିଅନ୍ତି ସାଇଣ୍ଟିଫିକ୍ ଅଫିସର ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରନ୍ତି, ଏବଂ ସେଇ ଯେଉଁ 161 ଷ୍ଟେଟ୍କୁ ବେସ୍ କରି ବା ପୋଲିସ ବା ଯେଉଁ ଜବାନବନ୍ଦୀକୁ ବେସ୍ କରିକି ସେମାନେ କିଛି କୋଶ୍ଚିନ୍ କରିଥାନ୍ତି।
ସେପଟେ ସୌମ୍ୟଙ୍କର ମା ତୁଳସୀ ମହାପାତ୍ର କହିଛନ୍ତି ଯେ ମୋ ପୁଅକୁ ବିଦ୍ୟାଭାରତୀ ହିଁ ମାରିଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ। ସେହିଭଳି ତହସିଲଦାର, ଓଆଇସି ମମତା ପଣ୍ଡା, ଡାକ୍ତର ଓ ଜିଲ୍ଲାପାଳଙ୍କର ବି ଲାଇ ଡିଟେକ୍ସନ ପାଇଁ ସେ ଦାବି କରିଛନ୍ତି।
ଅଛି ସେ ମମତା ପଣ୍ଡା ଅଛି, ଆଉ ତହସିଲଦାର ଅଛି, ସେ ଡାକ୍ତର ଅଛି, ତାପରେ କଲେକ୍ଟର ଅଛନ୍ତି। ଏ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଏମାନେ ସମସ୍ତେ ମିଛ କହିଛନ୍ତି। ମୋ ପୁଅର ତ କଥା କହିପାରିନି ସହଜେ, ତା ପାଟିରେ ତ ପାଟି ଜିଭ କାଟି ଦେଇଥିଲେ, ତାର କୌଣସି ପାଟି ତ ଉଠେଇ ପାରୁଥିଲାନି, ସେ କେମିତି କଥା କହିଲା? 90-95% ପୋଡ଼ିଗଲା ପରେ ସେ କଥା କହିଛି, ଏମାନେ ବିଶ୍ୱାସ କରୁଛନ୍ତି ତା କଥାକୁ। ତାହେଲେ ମୁଁ ଯେଉଁ କଥାଟା କହୁଛି ସେଇଟା କ'ଣ ବିଶ୍ୱାସ ନୁହେଁ? ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଉନି କାହିଁକି ମମତା ବିଦ୍ୟାଭାରତୀ ପଣ୍ଡାକୁ?
ଗତ ଶନିବାର ଡିଏଫ୍ଓ ଓ ରୋଷେଇଆଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ଆଗକୁ ଆଉ କାହାର ପାଳି ପଡୁଛି ତାହା ଉପରେ ନଜର ରହିଛି। ସୋରରୁ ରାଜାରାମ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।